ନମସ୍କାର, ଓଡ଼ିଆ ମାମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ସ୍ନାକ୍ସ ରେସିପି ବନେଇବା, ପକୋଡ଼ା ରେସିପି। ଆମେ ଆଜି ବନେଇବା ଧିଙ୍ଗିରି ଛତୁ ମସଲା ପକୁଡ଼ି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମ ଧିଙ୍ଗିରି ଛତୁ ନେଇଛି। ମୁଁ ତାକୁ ଧୋଇକି ଭଲ ଭାବେ ସଫା କରି ନେଇଛି। ଶୀତ ଦିନେ ସାଧାରଣତଃ ଧିଙ୍ଗିରି ଛତୁ ବେଶୀ ମିଳିଥାଏ। ଆପଣ ଏହାର କ୍ରିସ୍ପି ପକୁଡ଼ି ନିଶ୍ଚିନ୍ତ ଘରେ ବନେଇବେ ଏଇଭଳି ଉପାୟରେ। ତେବେ ଚାଲନ୍ତୁ, ମୁଁ ଏଠି ନେଇଛି 1 କପ୍ ବେସନ ନେଇଛି। ମୁଁ ଏଥିରେ 2 ଚାମଚ ଦେଉଛି ଚାଉଳ ଗୁଣ୍ଡ। ଏବେ ଆମେ ଏଥିରେ ଦେବା 1 ଚାମଚ ଲୁଣ। ଏବେ ଦେବା 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବେ ଏଥିରେ ଦେବା। ଏବେ ଦେବା ଆମେ ଏଥିରେ କଟା ଧନିଆ ପତ୍ର ଏବଂ କିଛି କଟା କଞ୍ଚା ଲଙ୍କା ଏଥିରେ ଦେବା। ଏବେ ଦେବା ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ସବୁ ଭଲ ଭାବରେ ଆମେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ବନେଇ ନେବା। ଆକୁ ବେଶୀ ପତଳା କରିବାନି କି ବେଶୀ ଗାଢ଼ା ବି କରିବାନି। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଏତିକିରେ ରଖିଛି। ଏବେ ଆମେ ଛତୁକୁ ତା ଦେହରେ ବୁଡ଼େଇକି ଆମେ ପକୋଡ଼ା ବନେଇବା। ପ୍ରଥମେ ଛତୁକୁ ଏଇଭଳି ଭାବରେ ମଝିରୁ ମଝିରୁ ଆମେ ଆକୁ ଏଇଭଳି ଭାବରେ 2-3 ଖଣ୍ଡ କରିଦେବା। ଦେଖନ୍ତୁ, ଛତୁ ଟିକେ ବଡ଼ ବଡ଼ ସାଇଜ୍ ଥିଲେ ଏଇଭଳି ଭାବରେ ମଝିରୁ ମଝିରୁ ଆପଣ ଦୁଇ ଦୁଇ ପିସ୍ କରିଦେବେ ଏଇଭଳି। ଏବେ ଆମେ ୟାକୁ ବ୍ୟାଟରରେ ବୁଡ଼େଇକି ଛାଣିବା। ଏବେ ଦେଖନ୍ତୁ, ଏବେ ଏଇଭଳି ଭାବରେ ତାକୁ ବୁଡ଼େଇକି ଆପଣ ଛାଣି ନେବେ। ମୁଁ ଏଠି ଅଳ୍ପ ଆଗେ ବୁଡ଼େଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ଏଥିରେ ପକୋଡ଼ା ଛାଣିବା। ଛତୁକୁ ଆମ ବ୍ୟାଟରରେ ବୁଡ଼େଇକି ଏଇଭଳି ଭାବରେ ଗୋଟେ ଗୋଟେ କରି ଆମେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ 4ରୁ 5ଟା ପକୋଡ଼ି ଏଥିରେ ପକାଉଛି। ଆକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଛତୁ ପକୋଡ଼ା ହେବା ପାଇଁ ଅଳ୍ପ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ହେଇଗଲାଣି ଗୋଲ୍ଡେନ୍ କଲର୍। ଏବେ ଆର ପଟକୁ ଆମେ ଲେଉଟେଇ ଦେବା। ଏବେ ଛତୁ ପକୋଡ଼ି ଆମର ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆକୁ କାଢ଼ି ସାରିଲା ପରେ ଆମେ ପୁଣି ଛତୁ ପକୋଡ଼ା ଏଥିରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଆକୁ କାଢ଼ି ନେଲି। ଏବେ ଆଉ 4-5ଟି ପକୋଡ଼ା ଆମେ ଏଥିରେ ପକାଇବା। ଏ ଛତୁ ପକୋଡ଼ା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ। ଆପଣ ଥରେ ଖାଇଲେ ଆକୁ ବାରମ୍ବାର ଖାଇବାକୁ ମନ କରିବେ। ଆପଣ ନିଶ୍ଚିନ୍ତ ଭାବରେ ଏଇଭଳି ଉପାୟରେ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଏହାର ଟେଷ୍ଟ। ଏଇଭଳି ଉପାୟରେ ସବୁ ଛତୁ ପକୋଡ଼ିକୁ ଆପଣ ଛାଣି ନେବେ। ଏବେ ଦେଖନ୍ତୁ, ମୁଁ ସବୁ ପକୋଡ଼ିକି ଛାଣି ନେଇଛି। ଏବେ ଆମର ଗରମା ଗରମ ମସଲା ଛତୁ ପକୋଡ଼ା ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ଏଇଭଳି ଉପାୟରେ ଘରେ ବନାନ୍ତୁ, ଖାଆନ୍ତୁ, ଆର ମଜା ନିଅନ୍ତୁ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।